ଦୀପାବଳି ପାଇଁ ବଢ଼ିଛି ମାଟି ଦୀପର ଚାହିଦା। ବାଣ ଫୁଟାଇବା ଉପରେ ରୋକ୍ ଏବଂ ଚାଇନା ସାମଗ୍ରୀକୁ ବର୍ଜନ ପରେ ତତ୍ପର ହୋଇଛନ୍ତି ଯାଜପୁର ଜିଲ୍ଲା ଲକ୍ଷ୍ମୀନଗରର କୁମ୍ଭକାର ପରିବାର। ବଡ଼ରୁ ଛୋଟ ସମସ୍ତେ ଲାଗି ପଡ଼ିଛନ୍ତି ଦୀପ ତିଆରିରେ। ଆଉ ଦୀପାବଳିରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିବା ଆଶାରେ ଅଛନ୍ତି।
ଚାଇନା ଲାଇଟ୍ ବ୍ୟାନ୍ ହେଇଯାଇଛି, ଦୀପର ଚାହିଦା ବଢ଼ିଆ ହେଇଛି ଆଉ ଦୀପ ଚାହିଦା ବି ବଢ଼ିଯାଇଛି। ଦୀପ ତେଲ ଆମେ ଜାଳିବୁ, ଭଗବାନ ବି ଶାନ୍ତି ହେବେ ଦୀପ ଜାଳିଲେ। ଚାଇନା ଲାଇଟ୍ ପାଇଁ ଦୀପ ଚାହିଦା କମିଯାଇଥିଲା, କିନ୍ତୁ ଏବେ ଚାଇନା ଲାଇଟ୍ ପାଇଁ ବ୍ୟାନ୍ ହେଇଛି ବୋଲି ଦୀପ ବହୁତ ସୁନ୍ଦର ବଢ଼ିଯାଇଛି ଦୀପ ଜାଳିବା।
ଆଗରୁ ବନ୍ଦ ଥିଲା, ଏବେ ଦୀପାବଳି ପାଇଁ ବେପାର ଦୀପ ଚାଲିଛି, ବେପାର ଭଲ ହବ, ଦୀପ ବେପାର ଆଶା ଅଛି ଆମର। ଚାଇନା ଇଏ ବନ୍ଦ ହେଲା ଦିନ ଆମର ଭଲ ଚାଲିଛି, ଦୀପଟା ଚାହିଦା ଆସୁଛି।
ସେହିପରି ଦୀପାବଳି ପୂର୍ବରୁ ଚଳଚଞ୍ଚଳ ହୋଇଉଠେ ବାରିପଦା ସହର। ହେଲେ ଚଳିତ ବର୍ଷ କରୋନା କଟକଣା ପାଇଁ ସବୁଆଡ଼େ ଖାଁ ଖାଁ ଲାଗୁଛି। ବାଣ ଫୁଟାଇବା ଉପରେ ବ୍ୟାନ୍ ଲାଗିବା ପରେ ଏହାକୁ ସ୍ୱାଗତ କରିଛନ୍ତି ଅଞ୍ଚଳବାସୀ। ଆଉ ଦୀପ ଜାଳି ନିରାଡମ୍ବରରେ ଦୀପାବଳି ପାଳିବା ପାଇଁ ମନସ୍ଥ କରିଛନ୍ତି। ଅପରପଟେ ବାଣ ଉପରେ ବ୍ୟାନ୍କୁ ବାଣ ବ୍ୟବସାୟୀ ସ୍ୱାଗତ କରିଥିବା ବେଳେ ଦୀପ ବ୍ୟବସାୟ ଭଲ ହେବ ବୋଲି ଆଶା ରଖିଛନ୍ତି।
ଆଉ ସବୁ ବର୍ଷ ଆମେ ବାଣ ଦୋକାନ କରୁ, ଏ ବର୍ଷ ମଧ୍ୟ କରିଛୁ। ବାକି ବାଣ ଫାଣ ଜରାବତୀ ଏସବୁ କିଛି ରଖାହେଇନି। ସରକାରଙ୍କ ନିୟମକୁ ମାନିକି ଆମେ ଖାଲି କ୍ୟାଣ୍ଡେଲ, ଦୀପ, ଲାଇଟିଂ କିଛି ଆଇଟମ୍ ଅଣାହେଇଛି ନୂଆ, ଯାହା ବି ହଉ ଏମିତି କରିକି ଚଳିଯିବା ବୋଲି ଡିସିସନ୍ ନେଇକି ଆମେ କିଛି କରିଛେ।
ଆମେ ଏଇ ଦୀପାବଳିର ପର୍ବ ଯେଉଁଟାକି ଆମେ ବିନା ବାଣ କିମ୍ବା ଏଇ ଯେଉଁ ଆତସବାଜି ନ କରିକି ଆମେ ନିରାଡ଼ମ୍ବର ଭାବରେ କରିବା ଏବଂ ଆମ ପରିବେଶର ସୁରକ୍ଷା, ସର୍ବସାଧାରଣ ଜନସାଧାରଣଙ୍କର ସୁରକ୍ଷା ଏବଂ ସରକାରଙ୍କ ସହିତ ହାତ ମିଳେଇକି ଚାଲିବାର ଦିନ ଏଇଠି ଆମକୁ ପ୍ରୁଭ୍ କରିବ।
ସେପଟେ ଆଲୋକର ପର୍ବ ଦୀପାବଳି ପାଇଁ ଦୀପ ତିଆରିରେ ଲାଗି ପଡ଼ିଛନ୍ତି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ହଳଧରପୁରର କୁମ୍ଭକାର ପରିବାର। ମାଟିରେ ମାଟି ହୋଇ ସୁନ୍ଦର ସୁନ୍ଦର ଦୀପ ତିଆରି କରିବା ସହିତ ଭଲ ବ୍ୟବସାୟ ଆଶାରେ ଅଛନ୍ତି। ହେଲେ କରୋନା କଟକଣା କାରଣରୁ ବିକ୍ରି ବଟା ହେଉନଥିବା କହିଛନ୍ତି କୁମ୍ଭକାର।
ମହାମାରୀ ପାଇଁ ତ ଦୀପ ସବୁ ଯେତେ ଆମର ହୁଏ ସବୁ ଦୀପ ବନ୍ଦ ବାନ୍ଦ ହେଲା। ଦୀପ ବି ଯେତେ କରିକି ରଖିଲେ କ'ଣ ଅଛି, ସେଲିଂ ତ ହଉନି। ଆଉ ଦୀପ ବହୁତ କରାହେଲା, କରାହେଲେ କ'ଣ ଅଛି, ସେଲିଂ ହେଲେ ସିନା।
ଗତ କିଛି ବର୍ଷ ହେବ ଦୀପାବଳିରେ ଦୀପର ଚାହିଦା କମିଥିବା ବେଳେ ଚଳିତ ବର୍ଷ ବାଣ ବ୍ୟାନ୍ ହେବା ପରେ ମାଟି ଦୀପର ଚାହିଦା ବଢ଼ିଛି। ଯାଜପୁରରୁ ବିକ୍ରମ ସାହୁ, ବାରିପଦାରୁ ସୁବ୍ରତ କୁମାର ଦାସ ଓ ଘଟଗାଁରୁ ଶେଷ ନନ୍ଦନ ବଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।